ତାଙ୍କ ଚୁଟି ଭଲ ଅଛି, ମୋଡ଼ି ହଉଛି ତାର। ହାଲକା ମସଲା, ଚୁଙ୍ଗୁଡି ଟିକେ ପଡ଼ିଲା।
ହଁ, ତୋ ତ କତରି, ତୋର କ'ଣ ଅଛି ଯାହା ପାଇଁ।
ସକାଳୁ ସକାଳୁ ଆଜି ବର୍ଷା ଚାଲିଛି। ଓ, ରାତିରେ ଖାଲି ବର୍ଷା ହଉଥିଲା? ରାତିରେ ହଉଥିଲା, ସକାଳୁ ଫିଟି ଯାଇଥିଲା, ପୁଣି ବର୍ଷା ହଉଛି ଆଉ। ହେଁ ଗେଲୁ, ବ୍ରସ୍ ସଇଲା ତମର? ଆଜି କାହା ବାର୍ଥଡେ କରିବା ଧନ? ଆଜି କାହା ବାର୍ଥଡେ କରିବା? ତୋର? ତୋର ପାଇଁ କେହି କେକ୍ ଆଣିବେନି।
ଆଜି ଜେଜୁର ବାର୍ଥଡେ।
ହଁ ଲୋ, ଆଜି ଜେଜୁର ବାର୍ଥଡେ।
ମାନର ବାର୍ଥଡେ।
ଆଜି ଜେଜୁ ବାର୍ଥଡେ। ଜେଜୁକୁ ହାପି ବାର୍ଥଡେ କହିଛୁ ସକାଳୁ? ଆଜି ଆମ ବାପାଙ୍କ ହାପି ବାର୍ଥଡେ। ଜେଜୁଙ୍କୁ ହାପି ବାର୍ଥଡେ କହିଦେ। ଜେଜୁ ହାପି ବାର୍ଥଡେ କହିଦେ। କହ ଜେଜୁ ହାପି ବାର୍ଥଡେ କହ। ଜେଜୁ ରାତିରେ କେକ୍ ଆଣିବା, କାଟିବ। କହ କହ। ହଁ, ଆଜି ଜେଜୁ ହାପି ବାର୍ଥଡେ। ତମେ ରାତିରେ ଜନ୍ମ ହେଇଥିଲ ନା ଦିନରେ?
ଆକ୍ଚୁଆଲି ମୁଁ କହିବାକୁ ଗଲେ ମୁଁ ସକାଳ ଭୋର ଜନ୍ମ।
ଆସିବ ବୋଲି ବାହାରକୁ ପୁରା ଉତ୍ତାଲିଆ ଥିଲ ନା?
ଭୋର।
ମାନେ କେମିତି ସକାଳୁ ଭୋର ହବ, ଜନ୍ମ ହବ ନା? ହେଁ, ସକାଳୁ ସକାଳୁ ଜନ୍ମ ହବା। ମୁଁ ଶୁଣିଛି ଲୋକ ଗୁଡ଼ା ଟିକେ ତାଙ୍କ ମିଜାଜ ଥଣ୍ଡା। ତମର ତ କାହିଁ ଥଣ୍ଡା ମିଜାଜ ନୁହଁ।
ସେଇଥିପାଇଁ ମୁଁ ନିରୀହଟା ବୋଲି ସମସ୍ତେ।
ଜମା ନାହିଁ, ତମର ଗରମ ମିଜାଜ, ଖରା ଭଳିଆ ଛୁଆ ଭଳିଆ ଜଣା ପଡ।
ନା, ମୁଁ ଭୋର ଜନ୍ମ ହେଇ ସେଇଥିପାଇଁ ସମସ୍ତେ ମୋ ଉପରେ ମାନେ ହାବି ହେଇଯାଅ ସବୁ।
ହୁଁ ହୁଁ
ମୁଁ କହିଲା ଇଏ ବା ଚୁଇଁ ମତେ ଡରଉଛି।
ଚୁଇଁ, ତୁ ଡାଡିକି ଡରଉଛୁ କାହିଁକି? ହଁ।
ଚୁଇଁ ମତେ ଡରଉଛି। ଇଏ କଣ କମ ପିଲା? ଇଏ କଣ କମ ପିଲା? ପଚାରୁଛ।
ଆଜି ଭାଉଜ ପାଇଁ ଆଣିବ ନନଭେଜ। ଭାଉଜ ଖାଇନି, କାଲି ଚିକେନ ହେଇଥିଲା। ଆଉ ଗୁଡୁଲ ତାର ସକାଳୁ ଏଠୁ ବ୍ରସ୍ କରି, ଆଉ ଗୋଟେ ଦିନ ପରେ ପରୀକ୍ଷା, କ'ଣ ପଢୁଛି ପଢୁ। ମୁଁ ତ ତା ପାଖକୁ ବି ଆସିପାରୁନି, ଯାହା କରୁଛି କରୁ। ଆଉ ରେଜଲ୍ଟ ଆସିଲେ ଜଣା ପଡ଼ିବ ଗୁଡୁଲୁ କ'ଣ ପଢୁଥିଲା ନା କ'ଣ। ଏଇ ସକାଳୁ ଡାଡି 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 ଗେଲ କରିବେ। ଧନ, ଯା ଯା ସେଠି ଅଛି। ଜଳଖିଆରେ ପିଆଜ ପକା ଚକୁଳି ପିଠା ଟିକେ କରିଦେଇଛି, ଆଉ ତା ସାଙ୍ଗକୁ ଚଟଣି। କାଲି ସିଙ୍ଗଡ଼ା ଚଟଣି ଗୁଡ଼ା ଥିଲା।
ତିନିଟା ରାଗ।
ପିଠା ଟିକେ ରାଗ ଲାଗିବ, ନାଲି ଲଙ୍କା ପକେଇଛି ତ। ଗୁଡୁଲୁ କହିଲେ ଆ ଟିକେ ଖାଇଦେ ମୋ ସାଙ୍ଗରେ। ମୋ ସାଙ୍ଗେ ସବୁବେଳେ ଗେଲୁ ବସି ଘାଣ୍ଟିକି ଖାଏ, ମୋତେ ଭଲ ଲାଗେ। ଆଜି ଗେଲୁ ନାହିଁ, ତତେ ସେଥିପାଇଁ ଡାକିଦେଲି। ମୁଁ ଖାଇଲା ସେ ସବୁବେଳେ ଘାଣ୍ଟେ ମୋ ସାଙ୍ଗେ। ଡାଉନ୍ ହେଇଯାଇଥିଲା। ଚୁଙ୍ଗୁଡ଼ି ଆଣିଲ ତାହେଲେ? ଭାଉଜ ଖାଇବ ଆଉ ଦିଅର ଆଣିବନି? ଏଇ ତ ଠିକ୍ ଅଛି, ସାଇଜ ବଡ଼ ଅଛି। ଆଉ ଏ ବେଶୀ ବଡ଼ ଗୁଡ଼ା ଭଲ ଲାଗେନି।
ବେଶୀ ବଡ଼ ଗୁଡ଼ାଏ ଖୋଳ ଖୋଲି।
ଆଗ ଗୋଡ଼େଇକି ରଖିଦିଅ। ବାଛି ଦେଇ ଗାଧୋଇବାକୁ ଯିବି ହେରି ନା କ'ଣ? ନା ତମେ ଆସିଲେ ବାଛିବ? ବାଛି ଦେଇ ଗାଧୋଇବାକୁ ଯିବି। ତମେ କେତେବେଳେ ତମେ ଝିଅକୁ ନେଇକି ଯିବ, ପୁଣି ଆସିଲେ ଗୁଡୁଲର ନେଇକି ଚୁଟି କଟେଇବ, ତମକୁ କେତେବେଳେ ସମୟ ହବ? ମୁଁ ଯାଉଛି ବାଛିଦେବି, ଗାଧୋଇବାକୁ ପଳେଇବି ଆଉ। ଡାଡି କୁଆଡ଼େ ବୋଇ
ସିଏ ଖାଲି ସକାଳ ପାଇଲେ ମାନେ ମୁଁ ମୁଇ ଯାଉ ଏମିତି ବୁଲେଇ ବସେଇ ମତେ ବୁଢା କାଳେ ପଚାରିବୁ ନାହିଁ, ଏଇଖିଣା ଖାଲି ବୁଇ ବୁଇ।
ଏଇଟା ପଚାରିଗଲେ ନା, ତୁ ଡାଡିକି ବୁଲେଇବୁ ଟି ବୁଢ଼ା ହେଲେ? ଧନ, ଡାଡିକି ବୁଲେଇବୁ ଟି? କ'ଣ ହବ ଆଜି ପୁଣି ଫାଇନାଲ ହେଲା, ଚୁଙ୍ଗୁଡ଼ି ଝୋଳ ନା ଚୁଙ୍ଗୁଡ଼ି ବାଡ଼ିଆ ଡ଼ାଲମା?
ମୁଁ ଜାଣିନି, ତମେ ତମ ବାଡ଼ିଆ କର, ଯୋଡ଼ିଆ କର।
ମୁଁ କହୁଛି ଏଇନେ ଅଳ୍ପ ଝୋଳ କରିଦେ, ଆଉ ଅଳ୍ପ ରଖିଦବ, ରାତିକି ବାଡ଼ିଆ ଡ଼ାଲମା
ତମେ ଯାହା କରୁଛ କର, ମତେ ଏଇଠି ଫ୍ୟାନ୍ ପକେଇ ଏଇଠି ବାଛିଦି ଗଲା ବାଡ଼ିଆରେ ମଶା ମଶି।
ତମ ଭାଉଜକୁ ହଁ, ଦେଖିବା ଯୋଉଠି ସୁବିଧା ହବ ସେଇଠି ବାଛି। ପଇସା ମନିର ପଇସା ନାହିଁ।
ଆମ ପାଖରେ ପଇସା।
ତାକୁ କହ ତା ମୁଣ୍ଡଟା ଅର ବିନ୍ଧୁଛି।
ମୁଣ୍ଡ ଆଖି ଟେଷ୍ଟ କର ବା।
ଆଖି ଟେଷ୍ଟ କରବେ ସତରେ।
ସେ ମୋବାଇଲ ଫୋବାଇଲ ଦେଖୁଛି ନା।
ମାନେ ଆଖି
ଆଖି ଟେଷ୍ଟ କରିବ। ଗୁଡୁଲ ଏମିତି ଅର ପିନ୍ଧିଲା, ମୁଁ ନେଗ୍ଲେକ୍ଟ କରି କରି ପଏଣ୍ଟ ବଢିଗଲା।
ହଁ, ଭାଉଜ, ସତରେ ସେଇଟା।
ଚାଲ ଚାଲ, ତୋ ବାପା ଶୁଣୁଛି? କିଛି ଶୁଣିବନି।
ଶୁଣିବନି କେମିତି ହବ?
ନ ଶୁଣିଲେ କେମିତି ହବ କହିଲ? ନ ଶୁଣିଲେ କେମିତି ହବ? ଆଉ ଆକର ଯୋଉ ଆଖି ଟେଷ୍ଟ ହବ, ଇଏ ଏଠି ସେଠି ହସ୍ପିଟାଲରେ ନେଇ କରିବାକୁ ପଡିବ, ସେ ଲିକ୍ୱିଡ ପକେଇକି ଘଣ୍ଟାଏ ନା 2 ଘଣ୍ଟା ବସେଇକି ତାପରେ କରିବେ।
ଏଠି ସେଠି ହବ ନାହିଁ।
ସବୁବେଳେ ମୁଣ୍ଡ।
କାହିଁକିନା ଆଜିକାଲି ପ୍ରାୟ ଛୁଆଙ୍କର ଆଖି ଖରାପ ହେଇଯାଉଛି। ଆଙ୍କ କ୍ଲାସରେ କେତେଟା ଝିଅଙ୍କର, ଶୁଭସ୍ମିତା ମହାନ୍ତି, ସ୍ମୃତି, ଆରାଧ୍ୟା, ଦୀପ୍ତି, ସବୁ ଆଖି ଖରାପ।
ବ୍ଲାକ୍ ବୋର୍ଡ ଠିକ ସେ ଦେଖାଯାଉଛି?
ତାକୁ ଦେଖାଯାଉଛି, ଆକୁ ଦେଖାଯାଏନି ବ୍ଲାକ୍ ବୋର୍ଡ। ଗୁଡୁଲକୁ ବ୍ଲାକ୍ ବୋର୍ଡ ଲେଖା ହିଁ ଦେଖାଯାଏନି। ଏବେ ଦେଖାଯାଉଛି ଚଷମା।
ଗାଧେଇବି ମୁଁ ସକାଳୁ ଗାଧେଇବା ଲୋକ, ଆଜି 11ଟା 11:30।
ମୁଁ ଗାଧେଇ ସାରିଲିଣି, ତମେ ଘର ଝାଡୁଛ। ମୁଁ ଅସନା ମସନା ହେବିନି। ତମେ ତମର ଝାଡ଼ିବ, ତମେ ତମର
ଚିଚିଡ଼ା ଲାଗୁଛି କହନା। ମୁଁ ସକାଳୁ ଗାଧେଇବା ଲୋକ, ଇଏ ଯୋଉ ଡେରି ହେଲାଣି, ମୁଁ ଭାରି ଅବାଗିଆ।
କମ ବାହାରିବ ସେ ଖଟ ତଳୁ।
ସକାଳୁ ତ କଣ କହିଛି?
କେଜାଣି। ନାଇଁ, ସେ ଯୋଉ ବାଡ଼ାଟା ଦେଇଛନ୍ତି ମଝିରେ। ବାବା, ତୁ ଆବାରି, ଡାଡି ଘର ଝାଡ଼ନ୍ତୁ, ତୁ ପଳେଇଆ। ଆବାରି ଆବାରି। ଗୋଟେ ପଇଛି ବୋଧେ। ଆମର ଏବେ ଚୁଡ଼ି।
ହବ ନ ହବ ମୁଁ ଜାଣିପାରିବିନି।
ନାଇଁ, ତମଠୁ ଛୋଟ ମାପ ତାର।
ଏଇଟା ଛୋଟ।
ଏଇଟା ଛୋଟ, ଏଇଟା ତମକୁ ହଉଛି ମାନେ ସେଟା ତାକୁ ହବ। ତାର ପତଳା ହାତ ନା। 100 ଟଙ୍କା ବହୁତ କହୁଛନ୍ତି।
ଆଉ କଣ ରଖିନ ଅଲଗା?
ଅଲଗା ନାହିଁ।
ଖାଲି ଚୁଡ଼ି ଆଣିଛ? ଆଜି କଣ ଜିରୋ କରିବ ନା ହିରୋ କରିବ ତାକୁ?
ଆଗ ଚୁଟି କାଟିବେନି ଟୋଟାଲ।
ଆଉ ସିଏ ଆଙ୍କ ଚୁଟି ଭଲ ଅଛି, ମୋଡ଼ି ହଉଛି ତାର। ଆର ସେମିତି ପତଳା କରିଦଉନୁ। ଦେଖିକି କାଟିବ ଚୁଟି, ଆଉ ଯେମିତି ତାକୁ ଭଲ ମାନୁଥିବ। ନାନୀ ଚୁଡ଼ି ରଖିଲେ, ମୁଁ ଚୁଡ଼ି ରଖିଲିନି। ଆଉ ଆମର ଚୁଙ୍ଗୁଡ଼ି ଭଜା ହେଇକି ରଖା ହେଇଗଲା, ଆଉ ଅଳ୍ପ ଖାଲି ଚୁଙ୍ଗୁଡ଼ି ତରକାରୀ ନାନୀଙ୍କ ପାଇଁ ହେଲା। ଆଉ ଆମର ତ ଚିକେନ୍ ଅଛି, ଏବେ ଗରମ ହେବ ଚିକେନ୍। ସମସ୍ତେ ମାନେ କାଲି ରାତିରେ ବହୁତ ଚିକେନ୍ ଭାଇ ନେଇ ଆସିଥିଲେ ନା, 2.5 କିଲୋ ଚିକେନ୍। ଆଉ ଏବେ ଚିକେନ୍ ଗରମ ହେଇଗଲେ ଖାଇବେ। ରାତିରେ ଆମର ବାଡ଼ିଆ ଡାଲମା ହେବ ଆଜି।
ଫୋନ କରିକି ଆସେ।
ଭଲ ଲାଗିଲା ଦେହ? ଆଉ ଏଟା ଅବାଗିଆ ଦେହ ତୋର ନା। ଦୁଷ୍ଟ ହବୁନି, ଡାଡି ବାଡ଼େଇବେ। ଆଉ ତମେ ସେକିଲେ ଦେଖିବ ତମର ମୋର ଭଲ। ସେ ଆସିଲେ କହିବନି, ସେ ବା ରହୁନାହିଁ। ଜିଦ୍ଦି କରିକି ଗଲା। ଯିବା, 4ଟା ବାଜିଲାଣି, ପାଣି ଆଣିବା, ଲୁଗାପଟା ସବୁ ଭାଙ୍ଗିକି ରଖିବା। ଆଜି ବର୍ଷା ହେଲା, ସବୁ ଆଣି ଘରେ ପକେଇଛି। ସନ୍ଧ୍ୟା ହେଇଯାଇଛି, ଆଉ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବଢ଼ିଆ ରେସିପି ସେୟାର କରିବି। ବଢ଼ିଆ ନୁହଁ, ମାନେ ବହୁତ ଦିନ ପରେ ଆମ ଘରେ ଏଇଟା ହେବ, ବାଡ଼ିଆ ଡାଲମା ରେସିପି। ଆଉ ଏଠି ମୁଁ ସକାଳୁ, ସକାଳେ ନାହିଁ, ଖରାବେଳେ ବୁଟ ଡାଲି ଆଉ କାବୁଲି ଚଣା ବତୁରେଇ ଦେଇଥିଲି, ଆଉ ଅଳ୍ପ ଟିକେ ହରଡ଼ ଡାଲି ବତୁରେଇ ଦେଇଥିଲି। ଆଉ ଏଠି ମୁଁ ପରିବାରେ ନେଇଛି ଆଳୁ, କଖାରୁ, ବିନ୍, ଗାଜର, ପୋଟଳ ଆଉ ବଡ଼ ଆଳୁ। ଆ ଦେହରେ ସାରୁ, ବାଇଗଣ, ଝୁଡ଼ୁଙ୍ଗ ବି ନେଇ ହେବ। ଘରେ ଯେତିକି ପରିବା ଥିଲା ସେତିକି ନେଲି, ବଡ଼ ଆଳୁ ନଥିଲା, ଆମକୁ କହିଥିଲି, ଆଣିଥିଲେ। ଆଉ ମେନ୍ ହେଲା ବାଡ଼ିଆ ଡାଲମାର ବଡ଼ ଆଳୁଟା, ବଡ଼ ଆଳୁଟା ଟେଷ୍ଟ ପୁରା ଚୁଙ୍ଗୁଡ଼ି ପଡ଼ିକି ବାଡ଼ିଆ ଡାଲମା ଆଜି ଗୋଟେ ହେବ। ମୁଁ ରେସିପିଟା ସେୟାର କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଖାଇବା ବେଳେ ଟେଷ୍ଟ ବି କହିବି, ଟେଷ୍ଟ ଭଲ ହେଲା କି ଖରାପ ହେଲା। ତ ଏବେ ମୁଁ ଆଜିରେ 2ଟା ମୁଗ ଡାଲି ନେବି, ଆଉ ଏବେ ଟିକେ ମୁଗ ଡାଲି ଭାଜିଦେବା ଅଳ୍ପ। ଗ୍ୟାସଟା ଜଳୁନାହିଁ କ'ଣ ତ ଜଳିବ। ମୁଗ ଡାଲି, ମୁଗ ଡାଲି, ମୁଗ ଡାଲି, ସବୁ ଡାଲି ଟିକେ ମିଶେଇକି ପକେଇଲେ ନା ଭଲ ଲାଗିଥାଏ। ଅଳ୍ପ ମୁଗ ଡାଲି ଏତିକି ଦେଖନ୍ତୁ, ଅଳ୍ପ ନେବି, 3 ଚାମଚ ଖଣ୍ଡେ, ବେଶୀ ନାହିଁ। ଆକୁ ଟିକେ ଭାଜିଦେବା। ଆଉ ଏପଟେ ଆମର ଅଟା ବି ଚକଟା ହେଇଯାଇଛି, ନାନୀ ଅଟା ଚକଟିକି ଥୋଇ ଦେଇଛନ୍ତି, ରୁଟି ହେବ। ତାପରେ ଭାଜିଦେବି। ଭାଜି ହେଲା ଭିତରେ ଏପଟେ ସବୁ ଡାଲି ଧୋଇଦେବା ଟିକେ ଭଲ କି। ଗେଲୁ ସେଠି ବୋଉଙ୍କ ପାଖରେ ବସିକି ଶିଲଟା ଖଡ଼ି ଗଡ଼େଇ ଦେଇଛି, କ'ଣ କରୁଛି କେଜାଣି, ଦେଇ ଦେଇକି ଆସିଛି। ମୁଁ କହିଲି ବସିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖ, ଅଭ୍ୟାସ କର। ଡାଲିଟା ଭାଜି ହେଇଯାଉ। ମୁଗ ଡାଲି ଭାଜି ହେଇଗଲାଣି, ଏବେ ଆ ଦେହରେ ପକେଇଦେବା। ଏବେ ଟିକେ ଅଳ୍ପ ତେଲ ଦେଇକି, ବେଶୀ ଅଳ୍ପ ତେଲ ଦେଇକି ପରିବା ଟିକେ ଭାଜିଦେବା। ପରିବାଟା ଭାଜିଦେଲେ ନା ଡାଲିରେ ଗୋଟା ଗୋଟା ରହିବ।
ଭାଜି ହେଇଥାଉ, ଏବେ ମସଲା ସଜାଡ଼ିବି। ଏଠି ଆମର କାଲିର ଅଦା ରସୁଣ ପେଷ୍ଟ ରହିଯାଇଥିଲା। ସକାଳେ ଅଳ୍ପ ଚୁଙ୍ଗୁଡ଼ି ହେଇଯାଇଥିଲା, ଆଉ ଅଛି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ କରିବିନି, ଖାଲି ଆଜିର ଗୋଟେ ପିଆଜ ଏବେ କାଟିକି ପକେଇଦେବି। ସେ ଭାଜି ହେଇଥାଉ, ତା ଭିତରେ ମସଲା ପକେଇଦେବା। ଭାଜି ହେଇଗଲାଣି। ଏପଟେ ବୋଲ ରହିଲା, ତାତି ଯାଇଛି, ବହୁତ ତାତି ଯାଇଛି, ଧରି ହେଉନି। ଆଉ ଭାଜିବାନି, ଆଉ କାଜୁ ପକେଇଦେବା ଏବେ। ରାତି ଟାଇମ୍ ତ ସେଥିପାଇଁ ଅଳ୍ପ ପରିମାଣ ଅଳ୍ପ କରିବି। ଦିନ ଟାଇମ୍ ହେଇଥିଲେ କ'ଣ ଟିକେ ରଖିଦେଲ କି ରାତିରେ ଖାଇଲ, ଆଉ ରାତି ଟାଇମ୍ କେହି ଖାଇବେନି ନା। ତେବେ ଆ ଦେହରେ ପାଣି ପକେଇଦେବା। ପାଣି ବେଶୀ ନେବାନି, ଅଳ୍ପ ନେବି, କାହିଁକିନା ବେଶୀ ଘଡ଼ ଘଡ଼। ହଁ, ବାସ୍। ଏବେ ଆ ଦେହରେ ମେନ୍ ଜିନିଷଟା ପଡ଼ିବ। ମେନ୍ ଜିନିଷଟା ହେଉଛି ନମକ ସମକ, ଲୁଣ ବିନା ଲୁଣ ପଡ଼ିବ। ଆଉ ତରକାରୀରେ ଯେଉଁଟା ବିନା ହଳଦୀରେ ତରକାରୀର ରଙ୍ଗ ଆସେନି, ତ ହଳଦୀ ପଡ଼ିବ। ଆଉ ଏବେ ବସେଇଦେବା। ଆଉ ଏପଟେ ମୁଁ କାଟି ନେଇଛି ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଟିକେ ତେଜପତ୍ର, ଖାଲି ଆ ଦେହରେ ରଖିବି। ଆଉ ମସଲା ତ ମୋର ଏପଟେ ରେଡ଼ି ଅଛି, ସିଝୁଥାଉ। ମୁଁ ତା ଭିତରେ ଯାଉଛି ରୁଟିଟା କରିଦେବି। 2ଟା ସିଟି ଦେଇଦେଲି। ଆଉ ଏବେ ଯିବା ମସଲା କରିବା। ତା ଭିତରେ ରୁଟି ବି କରିଦେଲି। ପାପାଲି ଟିକେ ଫୋନ୍ କରିଥିଲା, ତା ସାଙ୍ଗେ ଗପି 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 ରୁଟି କରିଦେଲି। ସେ ଯେତେବେଳେ ଫୋନ୍ କରିବ ଅଧଘଣ୍ଟା ଘଣ୍ଟାଏ ସେ ଗପିବ। ଆଉ ମୁଁ ତାକୁ କହିଲି, ତୁ ରଖ, ମୋର ଇଆଡ଼େ କାମ ଅଛି। ଆଉ ଏପଟେ ଟିକେ ପାଣି ଗରମ କରିଦେଇଛି, ଥଣ୍ଡା ପାଣି ଦେବିନି। ବଘାର ଯେଉଁ କରିସାରିଲା ପରେ ବୋଉଙ୍କ ପାଇଁ କାଢ଼ିଦେବି ନା, ବୋଉ ଆଇଁଷ ଖାଇବେନି, ଆ ଦେହରେ ଆଇଁଷ ପଡ଼ିବ। ଆଉ ଏବେ ଯିବା ମସଲା କଷିବା। ଆଗ ତେଲ ପକେଇବା। ମୁଁ ରିଫାଇନ୍ ତେଲ ପକାଉଛି, ସୋରିଷ ତେଲ ବି ପକେଇଲେ ହେବ। ମୁଁ ରିଫାଇନ୍ ତେଲ ପକାଉଛି, ଅଳ୍ପ ତେଲ ପକେଇଛି, ରାତି ଟାଇମ୍। ଏବେ ବାଡ଼ିଆ ଡ଼ାଲମା ପାଇଁ ମସଲା ପ୍ରସ୍ତୁତ କରିବା। ତ ଏବେ ମୁଁ କଡ଼େଇ ପକାଇ ଦେଇଛି ଆଉ ତେଲ ପକାଇ ଦେଇଛି। ତେଲରେ ହାଲକା ଟିକେ ଚିନି ପକାଇ ଦେଇଛି ରାଗକୁ ବାଲାନ୍ସ କରିବା ପାଇଁ, ଯେଉଁଟା ଆମ ଓଡ଼ିଆ ଘରରେ ସବୁ ସ୍ତ୍ରୀ ଲୋକମାନଙ୍କ ଲକ୍ଷଣ, ତେଲରେ ଟିକେ ଚିନି ପକାନ୍ତି। ଆଉ ମୁଁ ବି ତା ଦେହରୁ ବାଦ ପଡ଼େନି, ମୁଁ ପକାଏ। ଆଉ ଏବେ ପିଆଜ 2ଟା ବଡ଼ ପିଆଜ କାଟିକି ରଖିନେଇଥିଲି। ପିଆଜ ତେଜପତ୍ର ପକାଇ ଦେଇଛି, ଆକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ପିଆଜ ତେଜପତ୍ର ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏବେ ଏଠି ଦେଖିପାରୁଥିବେ, ଆଗ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ତାପରେ ମସଲା ପକାଇଦେଲି। ଆଉ ମସଲାର ପାଣି ଯେଉଁ ଗରମ ପାଣି କରିଥିଲି ସେୟାକୁ ଧୋଇକି ଦେଲି, ବିଲକୁଲ ଥଣ୍ଡା ପାଣି ଦେଲିନି। ତାପରେ ଏଠି ସବୁ ଗୁଣ୍ଡ ମସଲା ମୁଁ ପକାଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା। ଆଉ 2ଟା ବଡ଼ ବଡ଼ ଟମାଟର ରଖିଥିଲି, ଟମାଟର ଟିକେ ଅଧିକ ପକାଇଲେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆକୁ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଟମାଟରଟା ଶୀଘ୍ର ମସଲାରେ ମିଶିକି ଭଲସେ କଷି ହେଇଯିବ। ତ ଆକୁ ପୁରା କଷିବା, ଆଉ ଥଣ୍ଡା ପାଣି ଦେବାନି, ଗରମ ପାଣି ଦେଇକି କଷିବା। ଅନ୍ଧାରକୁ ଏମିତି ଡରି ଯାଇଛି, ଘଣ୍ଟା ହେଲାଣି ମୁଁ ସେ ତାର ମାଆଙ୍କ ପାଖରେ ଏମିତି ଶୋଇନି। ମାମା ଡାକୁଛି ପିଣ୍ଡାରେ ବୁଲିବାକୁ, କହି ତାକୁ ଡାକ, ସେ ପିଣ୍ଡା ଯାକ ବୁଲିବ, ମୁଁ ତାକୁ ଜଗିବି।
ନାଇଁ, ତା ବାପା କହିଲେ ଆମେ ଯାଉଛୁ ବୁଲି। ନାଇଁ ବାବା, ମୁଁ ଶୋଇ, ତମେ ବୁଲି ନା।
ବୁଲି ରାତିରେ ଯିବନି ବା, ଦିନରେ ଯିବ, ରାତିରେ ଯିବ।
ଆଉ ଏଇଠି ସବୁ ଆସିବ। ତମେ କହିଲେ ମୁଁ ଏଠି, ତମେ ଏଠି ବସିପାରିବିନି।
ଶୋଇଛି ତାର। ଆଉ ତୁ ପିଣ୍ଡାରେ ବୁଲିବୁ, ଆସୁନୁ, ଯିବ ନା ବନ୍ଧୁକ ଫୁଟେଇ ଦବ।
ତୁ ଜାଣି ପିନ୍ଧାରେ ବୁଲିବୁ। ତୁ ଏଇଠି କାଇଁ ଶୋଇଛୁ?
ଡରିଯିବା, ଆଉ କୁଆଡ଼େ ଯିବନି, ଖୁନ୍ଦିରି ଆସୁ। ବନ୍ଧୁକ ଫୁଟେଇ ଦବ ମୋ ବୋପାଲୋ। ହ୍ୟାଣ୍ଡସ୍ ଅପ୍ କହିଦେଲୁ ମାମା, ହ୍ୟାଣ୍ଡସ୍ ଅପ୍।
ବନ୍ଧୁକ ଫୁଟେଇ ଦବୁ ତ? ଯୋଉ ମୁଁ ଶୋଇବି ନା, ମୁଁ ମରିଯିବି। ମୁଁ ମରିଗଲେ ଦିଟା କାହା ପାଖରେ ରହିବ? ଏଇ ଧନ।
ତୁ ମରିବୁ ନାହିଁ, ଦିଟା କାହା ପାଖରେ?
କହ, ମୁଁ ମତେ ବନ୍ଧୁକ ଫୁଟେଇ ତ ମୁଁ ମରିଯିବି, ଦିଟା କାହା ପାଖରେ ରହିବ?
ବାବା ପାଖରେ ରହିବ। ବୁଦ୍ଧି ନାହିଁ, କଣ କହୁଛ, ସୁଜିଖିଆ ବୁଦ୍ଧି। ଆଜି ଯେତେ ସେ ବାହାରିଲେ ଲୁଚିକି ଯିବା ପାଇଁ, ସିଏ ଗନ୍ଧ ଶୁଙ୍ଘି ମୁଁ ଯିବି, ଖାଇଲାନି, ସେମିତି କଲା। ଯେତେ ସେ ଲୁଚିଲେ ହେଲା, ମୁଁ ତ ଯିବି। ଆଉ ଗୁଡୁଲ ତ ଆମ ଟ୍ୟୁସନ୍। ଇଏ ଗୋଟେ କ'ଣ, 2 ଘଣ୍ଟା ହେଲାଣି, ମୋର ରୁଟି ସରି ଡାଲମା ଅଧା ଅଧି ସରିଲାଣି, ତାଙ୍କର ପାଠ ପଢ଼ୁଛନ୍ତି। କ'ଣ ଲେଖୁଛ ବେ? ଆଁ, ପ୍ରେମ ପତ୍ର କାହାକୁ ଲେଖୁଛ? ଏ ଛଉ ଗୁଡ଼ା ଚିକି ଚିକି ଦେଖାଗଲାଣି ଏବେ ତମର। ଚାନ୍ଦ ଉପାସ କରିବାକୁ ପଡ଼ିବ ଛଉ ପାଇଁ। ଚାନ୍ଦ ଉପାସ କଲେ କମିଯିବ। ଅଲା ପ୍ରେମ ପତ୍ର ଲେଖୁଛନ୍ତି। ଅଫିସକୁ ଲେଖା ଅଛି, ଜଲ୍ଦି ଜଲ୍ଦି ମୋତେ ପଇସା ଦିଅ, ଦଶହରା ପାଖେଇ ଆସିଲାଣି, ଖର୍ଚ୍ଚ ହବ।
ମସଲା କଷି ହେଇକି ପୁରା ତେଲ ବାହାରିଲାଣି। ତ ଏବେ ଆ ଦେହରେ ସିଝେଇକି ରଖିଥିବା ଯେଉଁ ଡାଲମାକୁ ଆ ଦେହରେ ପକେଇଦେଲି ଆଉ କେବେ ଭଲସେ ମିଶାଇଦେବା। ଆ ଦେହରେ ଯେଉଁ କଞ୍ଚା ଲଙ୍କା ବି କାଟିକି ରଖିଥିଲି, 4-5ଟା କଞ୍ଚା ଲଙ୍କା ପକେଇ ଦେଇଛି। ଆଉ ଏବେ ଆକୁ ଟିକେ ଭଲସେ ଫୁଟିବାକୁ ଦେବା। ଆଉ ଏପଟେ ଟିକେ ପାଣି ବି ବସେଇ ଦେଇଛି, ଗରମ କରୁଛି, କାହିଁକିନା ପାଣି ଅଣ୍ଟିଲାନି ଆଉ ଥଣ୍ଡା ପାଣି ମୋତେ ବିଲକୁଲ ଦେବାର ନାହିଁ। ତ ଏବେ ଛୁଙ୍କ ଦେବି। ଆଉ ଚୁଙ୍ଗୁଡ଼ି ପକେଇ ସାରିକି ବି ଆମେ ଛୁଙ୍କ ଦେଇପାରିବା, କିନ୍ତୁ ମୋତେ ବୋଉଙ୍କ ପାଇଁ ସାଧା କରିବାର ଅଛି, ତ ସେଥିପାଇଁ ମୁଁ ଆଗ ଛୁଙ୍କ ଦେଇଦେଉଛି। ଆଉ ଛୁଙ୍କରେ ତ ସାଧାରଣତଃ ଯେମିତି ତେଲ ପକେଇଲି ଆଉ 2ଟା ଶୁଖିଲା ଲଙ୍କା ନେଲି ଆଉ ସୋରିଷ। ତ ଏବେ ଛୁଙ୍କ ଦେଇଦେଲି। ତ ଆକୁ ଏବେ ମୋତେ ଇଣ୍ଡକ୍ସନ୍କୁ ନେବାକୁ ପଡ଼ିବ, କାହିଁକିନା ଯେହେତୁ ଚିଙ୍ଗୁଡ଼ି ପକେଇବି ଗ୍ୟାସ୍ ଆଇଁଷ ହେବନି। ତ ଆକୁ ଇଣ୍ଡକ୍ସନ୍ରେ ବସାଇ ଦେଇ ଏଠି ଯାହା ସବୁ ଚୁଙ୍ଗୁଡ଼ି ଆମର ଭଜା ହେଇକି ଥିଲା ତାକୁ ସବୁ ପକେଇଦେଲି। ଆଉ ଟିକେ ପାଣି ଦେଇଦେଲି, କାହିଁକିନା ଚୁଙ୍ଗୁଡ଼ିଟା ଟିକେ ଡାଲମାରେ ମିଶିବ ଆଉ ତା ଦେହରେ ପାଣି ଟିକେ ପଶିଲେ ଭଲ ଲାଗିବ। ତ ଏଠି ଗପ ଗପ ହେଇ ଫୁଟିଲାଣି। ତ ଏବେ ଏଠି ମୁଁ କସ୍ତୁରୀ ମେଥି, ଗରମ ମସଲା ପକେଇଦେଲି। ଆଉ କସ୍ତୁରୀ ମସଲା ପକେଇଲେ ନା ତାର ଖୁସବୁ ବି ବହୁତ ଭଲ ଆସିଥାଏ। ଆଉ
ତ ଏବେ ପୁରା ରେଡ଼ି ହେଇଗଲାଣି। ଆଜିରେ ଲାଷ୍ଟକୁ ଧନିଆ ପତ୍ର ପକେଇଦେବା ଟିକେ। ବନ୍ଦ କରିଦେବି ଏବେ। ହେଇଗଲା ତମ ବାଡିଆ ଡ଼ାଲମା ହେଲା। ବାଡିଆ ଡ଼ାଲମା, ବାଡିଆ ଡ଼ାଲମା ଖାଇବ କହୁଥିଲ ଚୁଙ୍ଗୁଡ଼ି ପଡ଼ିକି। ଦେଖିଲୁ ମାଲ, ନିଜେ କହିଲେ, ମୋ ନା କହିଲେ। ହୁଁ, ଭଲ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ ଟେଷ୍ଟ କ'ଣ ହେଇଛି। ଆଉ ଆଦେହରେ ମାଛ ମୁଣ୍ଡ ପକେଇଦେଲେ ବି ଆହୁରି ବଢ଼ିଆ ଲାଗିବ। ଏଗୁଡ଼ା ଦେହ ପାଇଁ ଭଲ, ଏଥିରେ ବେଶୀ ଫ୍ୟାଟ୍ ନାହିଁ, କୋଲେଷ୍ଟ୍ରଲ୍ ନାହିଁ। ଆଉ ଏଇ ଜିନିଷ ଆଉ ତ ଫାଷ୍ଟ ଟେଷ୍ଟ ଆମର ସାର୍ କରିବେ, କ'ଣ କେମିତି ହେଇଛି କେଜାଣି, ଟେଷ୍ଟ ଖାଇକି କହିବ ଟିକେ। ଭଲ ଲାଗୁନି?
ଭଲ ଲାଗିଲା।
ହୁଁ।
ମାଛ ମୁଣ୍ଡ ଆଉ ଟିକେ।
ଆହୁରି ମାଛ ମୁଣ୍ଡ, ମୁଁ ବି ଭାବୁଥିଲି ମାଛ ମୁଣ୍ଡ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଏ ତରକାରୀ ଫରକାରୀ ଅପେକ୍ଷା ଏମିତିଆ ଘାଣ୍ଟ ଖାଇବା ଭଲ, ଜାଣିଛ? ତରକାରୀ ବେଶୀ ଏ ଅଳ୍ପ ମସଲା ଦିଆହେଲା, ହାଲକା ମସଲା, ଚୁଙ୍ଗୁଡ଼ି ଟିକେ ପଡ଼ିଲା, ଭଲ।
ବୁଧବାର ଦିନ ଆଣିବ ଛୋଟ।
ତାକୁ ଆଣିଲେ ଏମିତିଆ ଡାଲମା କରିବ, ଭଲ ଲାଗୁଛି ତ ଟେଷ୍ଟ। ଚାଲୁ ନାହିଁ, ଆଗ ନିଦ ଆସିଲାଣି ବଡ଼ ଗଲା। ଆଉ ମୁଁ ଚଲଉଛି ର, ତୁ ଦିନ ଯାକ ତ ଦେଖି ଦେଖି ସାରି ଦେଇଛ, ଆଉ ରଖିଛ ଯେ ଚାଲିବ।
ମା ପୁଅ ଏଠି ଗେବୁଛନ୍ତି ବାଡ଼ିଆ ଡ଼ାଲମା, ରୁଟି, ମା ଭାତ। ବା ଡାଲମା।
ଏଇଟା ଲଙ୍କା ନା ପିଇନି, ଏଇଟା ଲଙ୍କା।
ବା ଇଏ କ'ଣ କରିଛନ୍ତି କହିଲି ନା, ଡାଲମାକୁ ବାଡ଼େଇ ନାହାନ୍ତି, ସେମିତି ପକେଇ ଦେଇଛନ୍ତି, ଖାଲି ଚୁଙ୍ଗୁଡ଼ି ପକେଇ ଦେଇଛନ୍ତି। ପୁଅ କହିଲା ଗୋଟେ ଚୋପା ଗୋଟେ ଡାଲମା କରିଦେଇଛନ୍ତି, ତା ଦେହରେ ଚୁଙ୍ଗୁଡ଼ି ପକେଇ ଦେଇଛନ୍ତି, କହିଲେ ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା ମାନେ କ'ଣ? ମସଲା କଷା ହବ, ଏଇଟା ସାଧା ବି ହୁଏ, ଆଇଁଷ ବି ପଡ଼ିବନି, ପଛରେ ଛୁଙ୍କ ଦିଆହବ।
ଆମେ ତ ଚାଟ ନା ଘରେ ପଡ଼ିବ।
ଏଇଟା ବାଡ଼ିଆ ଡାଲମା ଟେଷ୍ଟଟା ବଢ଼ିଆ ଲାଗୁଛି। ଆଉ ଆଇଁଷ ବି ନ ପକେଇଲେ ଭଲ ଲାଗିବ।
ଆ ଦେହରେ ଗୋଟେ ମାଛ ମୁଣ୍ଡ ଗୋଟେ ପଡ଼ିଥାନ୍ତା, ସେ ଆହୁରି ବଢ଼ିଆ ଲାଗିଥାନ୍ତା।
ଆଣିଲନି?
ମୁଁ ଆଉ ଭାବୁଥିଲି ଦିପହରେ, ମୋର 4ଟା ବେଳେ ମନେ ପଡ଼ିଲାନି।
ଭାଜି ପକେଇ ଦେଇଛନ୍ତି।
ମନେ ପଡ଼ିଲାନି ବା କହୁଛି। ହଁ, ଛାଡ଼, ଖାଇଦିଅ। ବୁଧବାର ଦିନ ଆଣିବା ବୋଧେଇ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି।
ଛୋଟ ଛୋଟ।
ଆଉ ଯୋଉ ବାଡ଼ିଆ ଡାଲମାର ମାନେ ଟେଷ୍ଟଟା କେମିତି ଅଛି?
ତମ ସ୍ତ୍ରୀ କରିଛି ମାନେ ନିହାତି ଭଲ ହେଇଥିବ।
ନ କହିଲେ ତ ଜାଣିଥିବ, ବାଡ଼େଇବି ଆଉ।
ସେଇଆ, ତମ ସ୍ତ୍ରୀ କରିଛି ମାନେ ଭଲ ହେଇଛି ନିହାତି।
ଘରୁ ତ ବିଦା ହବ ନହେଲେ ଆଉ ମନା କଲେ ମାନେ ଘରୁ ବିଦା।
ମୁଁ ହଠାତ୍ ଗୋଟେ କୋଉ ଲାଇଟ୍ ମୋ ମନେ ମନେ ଭାବୁଛି କହିଲ।
ଝିଅ ଝିଅ, ବାଡ଼ିଆ ଡାଲମାଟା ତତେ କେମିତି ଲାଗୁଛି କହ? ହଁ, ତୋ ତ କତରି, ତୋର କ'ଣ ଅଛି ଯାହା ପାଇଁ।
ଚୁଙ୍ଗୁଡ଼ି ଅଛି ଖାଇଲେ ସେଟା ଗିନା ଡାଲମା କଡୁଛି, ଯଦି ମୁଁ ନ ଖାଏ ତାକୁ ମୁଁ ଖାଇବି। ଖାଲି ତା ଦିହ ବୁଲଉଛି ନା।
ଦିହ କାହିଁ ବୁଲଉଛି ତୋର? ଔଷଧ ତ ଖାଉଛୁ, ସବୁ ତ ହଉଛି, ଦେହ କାହିଁ ବୁଲଉଛି?
ଖାଲି ଓକାର ଉଠଉଛି ବା, ଖାଲି ଗୋଟେ କୁରକୁରି ଦି କାନ୍ଧ, ଗୋଟେ ହେଲା ଗୋଟେ ଥୋଇଛି।
ଆଉ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି।
ଖାଲି ଗ୍ୟାସ୍ ହେଇଯାଉଛି। ଡାଲି ଏ ତରକାରୀ କି ରୁଟି ଭଲ ଲାଗିବ, ଭାତ ଦିଟା ମୁଁ ଖାଏ।
ନା, ସେ ମାଛ ମୁଣ୍ଡ ଗୋଟେ ପଡ଼ିଥିଲା ଆଉ ଟିକେ ଟେଷ୍ଟ ହେଇଥାନ୍ତା, ଆଉ ବାସ୍ନା ଅଲଗା ପରେ ହେଇଥାନ୍ତା।
ମାଛ ମୁଣ୍ଡ ଅଟା ଆଡ଼ିଆ ଫାଳ ଫାଳ ହେଇକି ଇଏ ହେଇଥା ନା, ଭଜା ସେଇଆ କଲେ।
ନା, ଭାଜିକି ଛେଚି ଦେଇଥାନ୍ତ ସେ ଆଉ ବଢ଼ିଆ ହେଇଥାନ୍ତା। ନା, ମନ ପଇଲାନି ବା। ତା ଦ୍ୱିପହରେ ମନେ ପଡ଼ିଥିଲା। ମୁଁ ତ ପୁଅକୁ ନେଇକି ଆସିଲା 6ଟା, ତରତରେ ପଳେଇ ଆଇଲି। ତାପରେ ରିପୋର୍ଟ ଗୁଡ଼ା ଲେଖିଲି ନାହିଁ, ରିପୋର୍ଟ ଗୁଡ଼ା ଲେଖିଲି। ମାସ ସରିଲାଣି ନା, ରିପୋର୍ଟଟା ଦେବାକୁ ପଡ଼ିବ। ଦଶହରାଟା ଆଗକୁ ଆଉଛି।
ଆଉ ଗୋଟେ ରୁଟି ଦେବି?